ଦେଶ ସହିତ ତାଳ ଦେଇ ଓଡ଼ିଶାରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ତଥ୍ୟ ଅନୁସାରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2371ରେ ପହଞ୍ଚିଲାଣି। ଯଦି ଆମେ ଦେଖିବା, ଆଜି ରାଜ୍ୟରେ ସର୍ବାଧିକ 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, ଏଇଟା ଜୁନ୍ ମାସ ଚାଲିଛି, ଆଗକୁ ଜୁଲାଇ ମାସ ଆସୁଛି, ତ ଜ୍ୱର ଥଣ୍ଡା ହେବା ଆଶଙ୍କା ଥିବାବେଳେ ରାଜ୍ୟକୁ ଆହୁରି ଅଧିକ ପ୍ରବାସୀ ଆସିବା ଯାହା ଏକ ପ୍ରକାର ଆଶଙ୍କା କରାଯାଉଛି। ତେବେ ପ୍ରବାସୀଙ୍କ ଆଗମନ ସହିତ ରାଜ୍ୟରେ ଯେପରି ଭାବେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଯଦି ଅଧିକ ମାତ୍ରାରେ ଟେଷ୍ଟ ନ ହୁଏ ତାହେଲେ ଏହି ସଂକ୍ରମଣକୁ ଅଧିକ ଅସମ୍ଭାଳ ହୋଇପଡ଼ିବ। ତେବେ ଯଦି ଅଧିକ ଟେଷ୍ଟ ନ ହୁଏ ତାହେଲେ ପରିସ୍ଥିତି ଗମ୍ଭୀର ହେବ ବୋଲି ଯାହା ଏକ ପ୍ରକାର ଗୋଟେ ଆଶଙ୍କା କରାଯାଉଛି। ତ ଏସବୁକୁ ନେଇ ଆଜିର ଆମର ଆଲୋଚନା। ତ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମଧୁ। ମୋ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଆମ ଏଡିଟର ପପୁ ମହାନ୍ତି। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯଦି ଦେଖିବା, ରାଜ୍ୟରେ କରୋନାର ସ୍ଥିତି ଏକ ପ୍ରକାର ଗମ୍ଭୀର ହେଇଯାଇଛି ଆଉ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଶତକ ହାସଲ କରୁଛି ବୋଲି ଯାହା ଆମ ପାଖରେ ତଥ୍ୟ ରହିଛି। ତେବେ ଯଦି ଦେଖିବା, ପ୍ରତିଦିନ ଶତାଧିକ ନୂଆ ଯେଉଁ ଆକ୍ରାନ୍ତ ହେଉଛନ୍ତି, ତାପରେ ସେଇ ଅନୁସାରେ ଯଦି ଆମେ ଦେଖିବା, ଯେଉଁ ମାତ୍ରାରେ ସ୍ୱାବ ପରୀକ୍ଷା ହେବା କଥା ସେ ମାତ୍ରାରେ ପରୀକ୍ଷା ହେଉନି ବୋଲି ଯାହା ଏକ ପ୍ରକାର ଗୋଟେ ଅଭିଯୋଗ ଆସୁଛି। ତ ଯଦି ଦେଖିବା, ଜୁନ୍ ମାସ ହେଇଗଲାଣି ଆଉ ଜୁଲାଇ ମାସ ମଧ୍ୟ ଆଗକୁ ଆସିବ। ତ ଏଇ ଦିନ ବର୍ଷା ଦିନ, ତ ବର୍ଷା ଦିନରେ ଥଣ୍ଡା ଜ୍ୱର ଲାଗି ରହିବା ତ ଏକ ପ୍ରକାର ମାନେ ନିଶ୍ଚିତ। ତ ଏଇଭଳି ପରିସ୍ଥିତି ରହିଲେ ପରିସ୍ଥିତି ଆହୁରି ଅଧିକ ଗମ୍ଭୀର ହେବ କି କ'ଣ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଗତ ଯଦି ଗୋଟେ ସପ୍ତାହ ପଛକୁ ଆପଣ ଯିବେ, ଦେଖିବେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ ବଢ଼ୁଛି। ପୁଣି ଯେଉଁ କଥାଟା କହିଲେ ଶତାଧିକ, ଶହ ଠାରୁ ଉପର ସଂଖ୍ୟାରେ ବଢ଼ିଛି। ଆଉ ଆଜି ଗୋଟିଏ ଦିନରେ ଆପଣ ଦେଖନ୍ତୁ 173 ଜଣ କରୋନା ପଜିଟିଭ୍ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି 2781 ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ହେଲାଣି। ଯଦି ଏଇ ଧାରା ଅବ୍ୟାହତ ରହେ ତାହେଲେ ନିଶ୍ଚିତ ଭାବରେ ଆହୁରି ସଂଖ୍ୟା ବଢ଼ିବ। ଆଉ ଯାହା ବି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଏ ଧାରା କମିଲା ଭଳିଆ ଆଶଙ୍କା ଦେଖାଯାଉନି। ଦ୍ୱିତୀୟ କଥା ହେଲା ଆପଣ ଯେଉଁ କଥାଟା କହୁଛନ୍ତି ଯେ ଆଗକୁ ବର୍ଷା, ଜୁନରେ ବର୍ଷା ହେବ, ଜୁଲାଇରେ ବର୍ଷା ହେବ। ତେଣୁ ଜୁନ ଜୁଲାଇରେ ଯେଉଁ ବର୍ଷା ହୁଏ, ବର୍ଷାଟା ହେଉଛି କରୋନା ପେସେଣ୍ଟଙ୍କ ପାଇଁ ବା କରୋନା ଆକ୍ରାନ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅନୁକୂଳ ପରିସ୍ଥିତି କରୋନା ପାଇଁ ସୃଷ୍ଟି କରେ, ଯାହାକି ବେଶୀ ଲୋକ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ପ୍ରଶ୍ନ ଉଠୁଛି, ଆପଣ ଗୋଟେ ପ୍ରଶ୍ନ ଉଠାଇଛନ୍ତି ଯେ ସ୍ୱାବ ଟେଷ୍ଟ ଯେଉଁ ଅଭିଯୋଗ ଆସୁଛି ଯେ ଯେତିକି ହେବା କଥା, ଯେଉଁ ମାତ୍ରାରେ ହେବା କଥା ତାହା ହେଇପାରୁନାହିଁ। ତାହା ନିଶ୍ଚିତ ଭାବରେ ଏଇଟା ଗୋଟେ ସତ କଥା, ହେଇପାରୁନାହିଁ। ଆଉ ଯଦି ଏଭଳି ନ ହୁଏ ବା ସ୍ୱାବ ଟେଷ୍ଟର ସଂଖ୍ୟା ଯେତିକି ହେବା କଥା ଆନୁପାତିକ ଭାବରେ ସେତିକି ଯଦି ବୃଦ୍ଧି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ ଆଉ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବହୁକାଂଶରେ ବଢ଼ିବ ବୋଲି ମୋର ମନେ ହୁଏ।
ସାର୍, ଯେମିତି ଆପଣ ମଧ୍ୟ କହୁଥିଲେ ଯେଉଁ ସ୍ୱାବ ପରୀକ୍ଷା ହେବା କଥା, ଯେଉଁ ଯେତିକି ମାତ୍ରାରେ ହେବା କଥା ସେତିକି ହେଉନି ବୋଲି ଗୋଟେ ଯେଉଁ ଅଭିଯୋଗ ଆସୁଛି। ତ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁ ଟେଷ୍ଟର ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି ବୋଲି ଆପଣ?
ଦେଖନ୍ତୁ, ଓଡ଼ିଶାରେ ପ୍ରଥମେ ଯେତେବେଳେ କରୋନା ଚିହ୍ନଟ ହେଲା ବା କିଛି ଦିନ ଗଲା, କିଛି ମାସ ଗଲା, ସେତେବେଳେ ICMRରେ ହେଉଥିଲା ଟେଷ୍ଟ। ତାପରେ ରୋଗୀଙ୍କ ସଂଖ୍ୟା ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ସେତେବେଳେ ରାଜ୍ୟ ସରକାର କିଛି ଘରୋଇ ହସ୍ପିଟାଲକୁ ମଧ୍ୟ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ 19ଟି ଜାଗା ଚିହ୍ନଟ ହେଇଛି ଯେଉଁଠିକି ସ୍ୱାବ ଟେଷ୍ଟ ହୋଇପାରିବ। ତେଣୁ ସେସବୁ ଜାଗାରେ ଟେଷ୍ଟ ହେଉଛି, କିନ୍ତୁ ଯେଉଁ ମାତ୍ରାରେ ହେବା କଥା ସେଇଟା ହେଇପାରୁନି। ଯେଉଁ ଉପରେ ଯାହା ପାଇଁ ଏବେ ପ୍ରଶ୍ନଟା ଉଠୁଛି ଯେ ଠିକ୍ ଭାବରେ ଟେଷ୍ଟ ହେଉନାହିଁ।
ସାର୍, ଯଦି ଆମେ ଦେଖିବା, ଏଇ ବ୍ୟବସ୍ଥା କ'ଣ ଯଥେଷ୍ଟ ନୁହେଁ କି, ଯେଉଁ ସ୍ୱାବ ପରୀକ୍ଷାର ଯେଉଁ ରହିଛି ବ୍ୟବସ୍ଥା?
ନାଇଁ, ବର୍ତ୍ତମାନ ଏ ବ୍ୟବସ୍ଥାଟା ଯେତେବେଳେ ହେଇଥିଲା ସେତେବେଳେ ପାଇଁ ଏ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ କରୋନା ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ଭାବରେ ବଢ଼ିଲାଣି, ଆଉ ଆଗକୁ ଯେତେ ବଢ଼ିବାର ସମ୍ଭାବନା ଅଛି, ସେଥିପାଇଁ ବୋଧହୁଏ ଏଇ ଯେଉଁ ଯେତିକି ବ୍ୟବସ୍ଥା ହେଇଛି ଆଉ ଯେତିକି ଜାଗାରେ ଟେଷ୍ଟ ହେଉଛି ସେଇଟା ସେତେଟା ଯଥେଷ୍ଟ ନୁହେଁ ବୋଲି କରାଯାଉନି। ଜାଗା ଅନୁସାରେ କଥା ନାହିଁ, ଟେଷ୍ଟର ସଂଖ୍ୟା ବୃଦ୍ଧି ପାଇବା ଉଚିତ, ପରୀକ୍ଷଣ ସଂଖ୍ୟା ବୃଦ୍ଧି ପାଇବା ଉଚିତ। ବର୍ତ୍ତମାନ ସେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ସେ ଗୋଟେ ଦୈନିକ 15,000 ଟେଷ୍ଟ ଆମେ କରିବୁ, ସିଏ ସେତେବେଳେ କରାହେଇଥିଲା, ସିଏ ସେତେବେଳେ କହିଥିଲେ 15,000 ଟେଷ୍ଟ କରାଯିବା ଉଚିତ, କାହିଁକି ନା ସଂଖ୍ୟା ବଢ଼ୁଥିଲା, କରୋନାର ଯେଉଁ ଗମ୍ଭୀରତାକୁ ସେ ବୃଦ୍ଧି ଥିଲେ, ଆଉ ସେଇ ଅନୁସାରେ ସେ ଗୋଟେ କହିଥିଲେ, ସେ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ 15,000 ଟେଷ୍ଟ ଦିନକୁ ହେବା କଥା। କିନ୍ତୁ ବର୍ତ୍ତମାନ ଆପଣ ଯଦି ହିସାବ ନେବେ, ଗତ ସପ୍ତାହ ଦେଖନ୍ତୁ କି 15 ଦିନ ଦେଖନ୍ତୁ କି ଗୋଟେ ମାସର ଦେଖନ୍ତୁ, ଆପଣ ଦେଖିବେ 15,000 ଟେଷ୍ଟ ଦୂରର କଥା, 5,000 6,000 ଟେଷ୍ଟ ମଧ୍ୟ ହେଉନାହିଁ।
ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, 15,000 ଜାଗାରେ ଯଦି 6,000 କି 5,000 ଟେଷ୍ଟ ହେବ, ସେତିକି ବି ହେଇପାରୁନି। ଇଏ ନିଶ୍ଚିତ ଭାବରେ ଗୋଟେ ଖରାପ କଥା ଆଉ ଗୋଟେ ପ୍ରତିକୂଳ ବାତାବରଣ ସୃଷ୍ଟି କରୁଛି କରୋନା ଆମ ପାଇଁ, ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ। କାହିଁକିନା ସେ ଟେଷ୍ଟ ନ ହେବା ଫଳରେ ବହୁ ପଜିଟିଭ୍ ଥାଇକିରି ଲୋକ ମଧ୍ୟ ବାହାରେ ବୁଲୁଛନ୍ତି, ଚିହ୍ନଟ ହେଇପାରୁନାହାନ୍ତି, ଯେଉଁଟା ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େଇବ, ଆହୁରି ଆକ୍ରାନ୍ତ ସୃଷ୍ଟି କରିପାରିବ।
ସାର୍, ତାହେଲେ କିଭଳି ଆହ୍ୱାନର ସମ୍ମୁଖୀନ ହେବ ବୋଲି ସରକାର ଆପଣ ଭାବୁଛନ୍ତି?
ସରକାର ଆଗକୁ ଯଦି ଏଭଳି ୟା ପାଇଁ ସତର୍କ ନ ହେବେ, ଏଇ ଯେଉଁ ଆଗ 2 ମାସ ଆପଣ କହିଲେ ଜୁନ୍ ଆଉ ଜୁଲାଇ, ସେତେବେଳେ ବର୍ଷା ହେବ, ଥଣ୍ଡା, ସର୍ଦ୍ଦି, କାଶ ଏଇଟା ବ୍ୟାପିବ ଘରେ ଘରେ, ଆଉ ଯେଉଁଟାକି କରୋନା ପାଇଁ ଗୋଟେ ସୁହାଇଲା ଭଳିଆ ପରିସ୍ଥିତି ସୃଷ୍ଟି କରିବ। ତେଣୁ ବର୍ତ୍ତମାନ ଗୋଟେ ଭାଇଟାଲ ଇଏ ହେଲା, ପ୍ରଶ୍ନ ହେଲା ଯେ କରୋନା ଯେଉଁ ଚିହ୍ନଟ ପାଇଁ ଯେଉଁ ସ୍ୱାବ ଟେଷ୍ଟ ହେଉଛି, ଅନ୍ୟାନ୍ୟ ଯାହା ପରୀକ୍ଷଣ ସେମାନେ କରୁଛନ୍ତି, ସେ ନିଶ୍ଚିତ ଭାବରେ ତା ପରୀକ୍ଷଣକୁ ବଢ଼ାଇବା ଦରକାର। ଯାହା ମୁଖ୍ୟମନ୍ତ୍ରୀ କହିଥିଲେ 15,000 ଟେଷ୍ଟ କରିବା ପାଇଁ, ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେଟାକୁ କାର୍ଯ୍ୟକାରୀ କରାଯାଉ। ନିଶ୍ଚିତ ଭାବରେ ଯଦି ସେଇଟା କରାଯିବ, ସେ ପରୀକ୍ଷଣଟା ଯଦି ନିଶ୍ଚିତ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ କରୋନାର ଯେଉଁ ଆଶଙ୍କା କରାଯାଉଛି ଯେ ଜୁନ୍ ଜୁଲାଇରେ ବଢ଼ିଯିବ, ବେଶୀ ଲୋକ ଆକ୍ରାନ୍ତ ହେବେ, ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ, ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରିବ, ସେଇଟା ବୋଧେ ହେବ ନାହିଁ। ଆଉ ସ୍ମୁଥଲି ସେ ଟେଷ୍ଟ ଚାଲିବ, ଆଉ ଲୋକ ଚିହ୍ନଟ ହେବେ ଆଉ ସୁସ୍ଥ ହେବେ, ଏଇ ବିଶ୍ୱାସ ରହିଛି। କିନ୍ତୁ ଯଦି ସେୟା କରାନଯାଏ ତାହେଲେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବାଟା ନିଶ୍ଚିତ କଥା।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ସେଟା ସମସ୍ତଙ୍କ ମନରେ ବି ସେଇ କ୍ୱେଶ୍ଚିନ୍ ଗୋଟେ ଆସୁଥିବ, ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଅଛି କି? ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯେଉଁ ପ୍ରଶ୍ନଟି ପ୍ରଶ୍ନ ପଚାରିଲେ ଗୋଷ୍ଠୀ ସଂକ୍ରମଣର କଥା, ଇଏ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇନାହିଁ। ଯାହା ସରକାର କହୁଛନ୍ତି ଆଉ ଆମେ ମଧ୍ୟ ଉପଲବ୍ଧି କରୁଛେ, ଗୋଷ୍ଠୀ ସଂକ୍ରମଣ ହେଇନାହିଁ। କିଛି ପ୍ରବାସୀ ଓଡ଼ିଆ ଆସିଥିଲେ, ତାଙ୍କ ଯୋଗୁଁ ତାଙ୍କ ପାଇଁ କିଛି ବଢ଼ିଗଲା, ତାପରେ କିଛି ସ୍ଥାନୀୟ ଲୋକ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏ ଦୁଇଟି ଲେବୁଲରେ ବର୍ତ୍ତମାନ ଅଛି। ଗୋଷ୍ଠୀ ସଂକ୍ରମଣ ହେବାର ବର୍ତ୍ତମାନ ଯେଉଁ ଲକ୍ଷଣ ସେ ପ୍ରକାଶ ପାଇନାହିଁ। କିନ୍ତୁ ଗୋଷ୍ଠୀ ସଂକ୍ରମଣ କଥାଟା ଉଠିଲା କେବେ ନା ଯେତେବେଳେ ଗତକାଲି ସାଲିଆ ସାହିରୁ ଗୋଟିଏ ପଜିଟିଭ୍ ଚିହ୍ନଟ ହେଲା, ଆଉ ସେ ସାହି ଭିତରେ ସେ କିଛି ଲୋକଙ୍କ ସାଙ୍ଗେ ମିଶିଛନ୍ତି, ଚଳପ୍ରଚଳ କରିଛନ୍ତି, ସେଇଠୁ ସେ କଥାଟା ଉଠୁଛି। କିନ୍ତୁ ଗୋଷ୍ଠୀ ସଂକ୍ରମଣ ହେଇଛି ଏକଥା ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି କି ସେ ସମ୍ପର୍କରେ କିଛି ସୂଚନା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେଉଁ ବର୍ତ୍ତମାନ ଆପଣଙ୍କର 4 ଲକ୍ଷରୁ କିଛି ଅଧିକ, 4.5 ଲକ୍ଷ ପ୍ରବାସୀ ଓଡ଼ିଶାକୁ ଆସିଗଲେଣି, ଆଗକୁ କିଛି ପ୍ରବାସୀମାନେ ଆସିବେ, ତା ସାଙ୍ଗକୁ ବର୍ଷା ଦିନ, ତେଣୁ ଏଇ ଯେଉଁ ଅଧିକ ସଂଖ୍ୟକ ପ୍ରବାସୀ, ଆହୁରି 8 ଲକ୍ଷ ପ୍ରବାସୀ ଆସିବାର ସମ୍ଭାବନା ଅଛି। ତା ସାଙ୍ଗେ ବର୍ଷା ଦିନ, ତା ସାଙ୍ଗରେ ଏଇ ଯେଉଁ ସାହି ବସ୍ତିରେ ଏଇସବୁ ଜିନିଷ ଯଦି ବାହାରେ, ତାହେଲେ ଆଗକୁ କ'ଣ ପରିସ୍ଥିତି ହେବ ସେଇଟା ଏବେଠୁ ଆକଳନ କରିହେବ। ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ସରକାରୀ ସ୍ତରରେ, ଆମେ ବ୍ୟକ୍ତିଗତ ସ୍ତରରେ, ଲୋକେ ସମସ୍ତେ ସତର୍କ ରହିବାକୁ ପଡ଼ିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତ ପ୍ରତି ଖବର ଉପରେ ରହିଛି ଆମ ନଜର। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ ସମୟ ଲାଇଭ୍କୁ। ରହୁଛି, ନମସ୍କାର।